ଏ ଭାଇରେ, କି ସୁନ୍ଦର ପୋଡ଼ି ସାରିଲଣି ମ!
ହଁ।
ଆଁ।
ତାର ଦେଖୁଛ ନା, କେମିତି ଘର ଘର ଭଳିଆ ଚିହ୍ନ ବସିଯାଇଛି।
ହଁ, ସେ ତାରର ଚିହ୍ନଟା।
ଜାଲିଟାର।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ଛାତ ଉପରେ ଦୁମଦୁମ ଖରାରେ ନାଇଁ କି?
ହଁ।
ବଢ଼ିଆ ରେସିପିଟେ ହେବ, ସେଇ ପୁଣି ମାଛ ଉପରେ। ଆପଣ ତ ମାଛ ଉପରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ। ମାଛ ପୋଡ଼ା ତରକାରୀ ଖାଇଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜି ମାଛ ପୋଡ଼ା ତରକାରୀ ହେବ। ଦେଖନ୍ତୁ, ମାଛ ପୋଡ଼ା ତରକାରୀ ପାଇଁ ଆମେ କ'ଣ କ'ଣ ଆଣିଛୁ। ଜାଲି ତ ନେଇ ଆସିଛୁ, ଆଉ ମସଲା ସବୁ ନେଇ ଆସିଛୁ, ଆଳୁ ଆଣିଛୁ, ମାଛ ଆଣିଛୁ। ଆଜି ପୁରା ବଢ଼ିଆ ସେ ମାଛ ପୋଡ଼ା ହେଇକି ଗୋଟେ ମସ୍ତ ତରକାରୀଟା ହେବ। ଆପଣ ପୁରା ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ, କେମିତି କ'ଣ ହେଉଛି ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଟୋଟାଲ୍ ହିଁ ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟେ ଭିଡ଼ିଓରେ ଗୋଟେ ଦୁଇଟା ମାତ୍ର ସବସ୍କ୍ରାଇବର। ଚୁଲି ଲଗା ସରିଗଲାଣି, ବର୍ତ୍ତମାନ ଜାଲି ବସେଇବା, ମାଛକୁ ସବୁ ପୋଡ଼ିବା। ବର୍ତ୍ତମାନ ଜାଲି ବସେଇ ଦେଉଛି।
ହଁ।
ଜାଲି ବସେଇ ଦେଇ ଟିକେ ଖାଲି ଗରମ ହେଇଗଲେ ମାଛ ପକେଇବା ଆଉ ନା କ'ଣ?
ହଁ, ଦିଅ, ଗରମ ହେଇଯିବ, ଯେମିତି ଜଳୁଛି ହୁଡୁ ହୁଡୁ ହେଇକି।
ଦେବି?
ହଁ।
ବାସ୍, କେତେଟା? ଦୁଇଟା ଦେଖା।
ନାଇଁ, ଚାରିଟା ଦିଅ।
ଚାରିଟା ହବ ନା ଜାଗା?
ହଁ, ହେଇଯିବ।
ତିନିଟା ଥାଉ, ତିନିଟା ଥାଉ। ପୁରା ବଢ଼ିଆ ସେ ପଡ଼ିବ ହେଲା।
ହଁ।
ଆଜି ପୋଡ଼ା ମାଛ ତରକାରୀ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଥରେ ଟ୍ରାଏ ଏଭଳିଆ କରିବେ ନିହାତି। ପୋଡ଼ା ମାଛ ତରକାରୀ ଦେଖିବେ କେତେ ବଢ଼ିଆ ଲାଗିବ। ଭାଜିକି ତ ସବୁବେଳେ ଆମର କରାହେଉଛି ନା କି?
ହଁ।
ଥରେ ପୋଡ଼ା ହେଇଯାଉ, ଗୋଟେ ନୂଆ ଆଇଟମଟା ହେଇଯାଉ ଆମର ଆଜି।
ନା, ନୂଆ ଷ୍ଟାଇଲରେ ରୋଷେଇଟା ହବା ଦରକାର ନା ଆଉ, ନା କଣ?
ଆଉ ଗୋଟେ ପଟ ପଲଟେଇକି ଦେଖିବା।
ହଁ।
ଦେଖନ୍ତୁ, ବଢ଼ିଆ ସେ ଛାଡ଼ି ଯାଉଛି ପୁରା। ଟିକେ ଟିକେ ଯାହାହେଲେ ବି ଲାଗିବ, କାହିଁକିନା ଯେହେତୁ ବିନା ତେଲରେ ହେଉଛି ନା, ହାଲକା ତେଲ ଖାଲି ଟିକେ ମରା ହେଇଥିଲା, ଟିକେ ଟିକେ ଲାଗିବ ଆଉ, କିନ୍ତୁ ପଲଟିଯିବ। ଗୋଟେ ସାଇଡ଼୍ ବର୍ତ୍ତମାନ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ହବ ଆଉ ନାଇଁ କି?
ହଁ।
କିନ୍ତୁ ଟିକେ କଳା କଳା ଦେଖାଯାଉଛି ଆଉ।
ହଁ, ପୋଡ଼ା ମାଛ ମାନେ
କଳା କଳା ଦେଖାଯିବ। ଗୋଟେ ଭାରି ହେଇଗଲା।
ହଁ।
ଖୋଲିଦେଲଣି?
ହଁ।
ଆ ଦେଖିବା।
ଦେଖୁନା।
ଆ ବଢ଼ିଆ ସେ ହେଲା ଆଉ କ'ଣ।
କେତେ ବଢିଆ ଦେଖାଉନି ନା?
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଗୋଟେ ଭାରି ତାହେଲେ ଦବା।
ଆଉ ଗୋଟେ
ହଁ, ଦିଅ। ଆଉ ତିନିଟା ନା ଚାରିଟା ଅଛି, ସବୁଗୁଡ଼ା ଦେଇଦିଅ।
ଚାରିଟା ସବୁ ତକ ଦେଇଦେବା।
ହଁ, ସବୁ ଦେଇଦିଅ, ହେଇଯିବ। ବାସ୍, ରେଡ଼ି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ଥୋଇ ଦିଆଗଲା, କିନ୍ତୁ ଚୁଲିଟା ଜଳିବା ଦରକାର ନି କି?
ହଁ, ଚୁଲିଟା ଟିକେ ପବନ ମାରୁଛି ତ।
ପବନ ହଉଛି ଟିକେ, ହଁ।
ତାତଟା କାଟୁନି ଟିକେ।
ତାତଟା କାଟୁନି ଆଉ। ହଉ କର, ଆରାମରେ କର। ଓଲଟଉଛ?
ହଁ।
ହେଇଗଲା ଗୋଟେ ପଟ?
ଗୋଟେ ପଟ ହେଇଗଲା।
କିନ୍ତୁ ବଢ଼ିଆ ସେ ଓଲଟୁଛି କିନ୍ତୁ, ଯାହା ବି କୁହ ନାଇଁ କି?
ହଁ।
ଫାର୍ଷ୍ଟଟା ଟିକେ ଜଷ୍ଟ ଲାଗିଲା, କିନ୍ତୁ ସେକେଣ୍ଡଟା ଟୋଟାଲି ବି ଲାଗୁନି ନା?
ଲାଗୁନି।
ଭାଇ କେତେ, ଏ ଭାଇରେ, କି ସୁନ୍ଦର ପୋଡ଼ି ସାରିଲଣି ମ!
ହଁ।
ଆଁ।
ତାର ଦେଖୁଛ ନା, କେମିତି ଘର ଘର ଭଳିଆ ଚିହ୍ନ ବସିଯାଇଛି।
ହଁ, ସେ ତାରର ଚିହ୍ନଟା।
ଜାଲିଟାର।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତା କଟିଂଟା ବଢିଆ ଦେଖାଯାଉଛି ନା?
କର। କର, ଆଜି ଫାର୍ଷ୍ଟ ଟାଇମ୍ ତ ଖାଇବା, ଦେଖିବା ପୋଡ଼ା ମାଛ ତରକାରୀ କେମିତି ଲାଗୁଛି ଆଉ। ଆଁ।
ହଁ।
ପୁରା ରେଡି ହେଇଗଲା ନି କି?
ହଁ।
ଏବେ ତାହେଲେ ମସଲା କଷା ହବ।
ମସଲା କଷିବା।
ଆଁ।
ହଁ।
ଦେଖ, ସିଆଡ଼େ ଆମ ଚୁଲି ନହେଲେ ଲିଭିଯିବ।
ସତ କଥା, ପବନ ଦଉଛି।
ଆଁ, ପବନ ଦଉଛି ମାନେ ଶହେ ଶହେ।
ଟିକେ ସାଇଡ୍ କରିଦବା।
ହଁ।
କଡ଼େଇ ବସିବା ଏଥର।
ହଁ, କଡ଼େଇ ବସାଅ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ସବୁ ପୋଡ଼ି ହେଇଗଲା ମାଛ ଗୁଡ଼ା। ମସ୍ତ ହେଇନି? ପୋଡ଼ା ମାଛର ଏକ୍ସପିରିଏନ୍ସ ଆଜି ଗୋଟେ ନିଆ ହବ ଆଉ, ପୋଡ଼ା ମାଛ ତରକାରୀ କେମିତି ଲାଗୁଛି ଆଉ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପୋଡ଼ାଟା ଠିକ୍ ଅଛି, କିଛି ବି ଭାଙ୍ଗିନି। ଦେଖନ୍ତୁ, କିଛି ବି ଭାଙ୍ଗିନି, ବଢ଼ିଆ ହେଇଛି। ଯାହା ବି କୁହ, ଭୋକ କିନ୍ତୁ ପ୍ରବଳ ଲାଗିଲାଣି।
ଭୋକ ହେଲାଣି।
2ଟା ବାଜିଲାଣି, ଆଉ ଅଧଘଣ୍ଟାରେ ସରିଯିବ ନା?
ହଁ, ଅଧଘଣ୍ଟା ସରିଯିବ, ହଁ।
ଆଉ ଭୋକ କିନ୍ତୁ ମୋତେ ପୁରା ଜବରଦସ୍ତ ଭୋକ ଗୋଟେ ଲାଗିଲାଣି।
ତୋର ଆଇଁଷ ହେଲେ ତ ତମକୁ ଭୋକ ଲାଗେ, ଆଜି ପୁଣି ନୂଆ ଆଇଟମ।
ନାଇଁ, ଆଇଁଷ ସହିତ ମତଲବ ନାହିଁ। ନାଇଁ, ଆଜି ଭୋକ ବି ଲାଗିଲାଣି, କାହିଁକିନା ସକାଳୁ କିଛି ବି ଏପର୍ଯ୍ୟନ୍ତ ଖାଇନି। ସକାଳୁ ସବୁଦିନ ଟିକେ ଯାହାହେଲେ ଖାଇଦିଏ, ଆଜି ଟୋଟାଲ କିଛି ବି ଖିଆ ହେଇନି ଆଉ ଭୋକ ଲାଗିଲାଣି ଆଉ।
ଆଜି
ହଉ, ତମେ ଜଲ୍ଦି କର।
ଆଉ ଅଧଘଣ୍ଟା ଭିତରେ ସରିଯିବ।
ହଉ, ଠିକ୍ ଅଛି, କର କର। ଦିଅ, କଡ଼େଇ ଗରମ ହେଇଗଲା, ତେଲ ଢାଳ।
ହଁ, ତେଲ ଦେଇଦେବା।
ହଁ, ସୋରିଷ ତେଲ ରହୁଛି ନାଇଁ କି?
ହଁ।
ହଉ, ଠିକ୍ ଅଛି, ଚାଲ।
ତେଲଟା ଟିକେ ଗରମ ହେଇଯାଉ।
ହଁ, ତେଲ ଚୁଲି ଜାଳ, ତେଲ ଗରମ ହେଇଗଲା, ତମେ ଆଳୁ ପକଉନ, ଦେଖିବ ଚଡ଼ଚଡ଼ ହବ କେମିତି। ପକାଅ ପକାଅ ତ ଦେଖିବ। ହଁ, ପକଉନ ଦେଖିବ। ଚୁଲି ଜାଳ ବା ଏବଂ ଗ୍ୟାସ୍ ହେଇଛି। ଦେଖିଲ ଦେଖିଲ କେମିତି ଚଡ଼ଚଡ଼ ଆବାଜ ହେଲା।
ହଁ, ହାଲକା ଟିକେ ଚଟଚଟା ହେଲା, ତମେ କହୁଛ ମାନେ ହଁ ମାରିଦେବି ଆଉ।
ନା, ହେଇଛି, ଚଳିବ। ହଁ, ଚୁଲି ଜାଳ ବୋଲି କେତେ ଶୀଘ୍ର ମାନେ ଆଳୁଟା ଭାଜିଗଲା ଦେଖୁଛ ତ?
ହଁ।
ନା, ଗ୍ୟାସ୍ରେ ହେଇଥିଲେ ଭାଇ କେତେ ଟାଇମ୍ ଲାଗିଥାନ୍ତା। ଚୁଲି ଜାଳ ଯେହେତୁ ଚୁଲି ଜାଳ ଆଉ ନାଇଁ କି? ଆଳୁ ଭାଜି ହେଇଗଲାଣି ନା?
ହଁ, ଆଳୁ ଭାଜି ହେଇଗଲାଣି।
ଭାଇ, ବଢ଼ିଆ ସେ ଭାଜି ହେଇଗଲାଣି। ଦିଅ, ସୋରିଷ ମସଲା ଦିଅ।
ମସଲା ଦେଇଦେଉଛି।
ହଁ, ମସଲା ଦିଅ, ଡାଇରେକ୍ଟ ତ ସେଇଠି କରିବା ଆଉ ନାଇଁ କି?
ହଁ।
ବାସ୍, ଖାଲି ମସଲା।
ସୋରିଷ ତ ଅଳ୍ପ କଷା ହବ ନା?
ହଁ, ଏଟା ଅଳ୍ପ କଷାରେ ହେଇଯିବ। ଖାଲି ମସଲା ହେଇଗଲା ମାନେ ମାଛ ପଡ଼ିବ ଆଉ ପାଣି ଦିଆ ହେଇକି ଆଉ ନାଇଁ କି? ହଉ।
ଟିକେ ମସଲା ପାଣି ହାଲକା ଦେଇଦେବା।
ଲୁଣ ପଡ଼ିଲା, ତାପରେ?
ହଳଦୀ।
ହଳଦୀ, ବାସ୍।
ତାପରେ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଦେଇଦେବା।
ହଁ, ଲଙ୍କାଗୁଣ୍ଡ ସବୁ ଦିଅ, ରାଗ ନହେଲେ ବାଗ ଲାଗିବନି। ବାସ୍, ରେଡ଼ି ରେଡ଼ି। ତାକୁ ଟିକେ ଗୋଳେଇ ଦିଅ। ବାସ୍, ଇଏ ବର୍ତ୍ତମାନ କଷି ହେଇଗଲା ପରେ ନାଇଁ କି?
ହଁ।
କଷି ହେଇଗଲା ପରେ ପାଣି ଦିଆହବ ଆଉ।
ହଁ।
ପାଣି ଦେଲା ପରେ, ପାଣି ଫୁଟିଲା ପରେ ମାଛ ଛଡ଼ା ହବ ଆଉ, ନାଇଁ କି?
ମାଛ ଛଡ଼ା ହବ ଆଉ।
ଆଚ୍ଛା, ହଉ ହଉ।
ତାପରେ ମାଛ ଯାକ ପହଁରିଲେ ତାହେଲେ ତମ ପାଖକୁ ଡେଇଁବ ଆଉ।
ମୋ ପାଖକୁ ଡେଇଁବ ନାହିଁ, ମୋ ପେଟକୁ ଡେଇଁବ ଡାଇରେକ୍ଟ। ହଉ, କର। ପୁରା ଛାତ ଉପରେ କେହି କୁଆଡ଼େ ନାହାନ୍ତି, ଆମେ 2 ଜଣ ବସିକି ଚଲେଇଛନ୍ତି ଯାତ୍ରା ଗୋଟେ। ଆଉ ଟିକେ ଆପଣ ଦୟା କରନ୍ତେ, ଅଧିକ ଭ୍ୟୁ ଯାଆନ୍ତା, ତାହେଲେ ଆଉ ଟିକେ ଖୁସି ଲାଗନ୍ତା ଆଉ। କିନ୍ତୁ ସବସ୍କ୍ରାଇବ୍ ଟୋଟାଲ ମୋତେ ମିଳୁନାହାନ୍ତି ଭିଡ଼ିଓ ଗୁଡ଼ାରେ, ଲଙ୍ଗ ଭିଡ଼ିଓ ଗୁଡ଼ାରେ 2, 3, ଯଦି କୋଉଟା 6000 ଯାଉଛି, 4 ଜଣ, 5 ଜଣ, 8 ଜଣ ଏଇ ଭିତରେ ମିଳୁଛନ୍ତି। ଆଉ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, ମାନେ ମସଲାରୁ ତେଲ ସବୁ ଛାଡ଼ିଗଲାଣି। କେତେ ସୁନ୍ଦର ଭାବରେ ମସଲାଟା ହେଇଛି ଦେଖୁଛନ୍ତି ତ, କଷା ମସ୍ତ ହେଇଗଲାଣି। ବର୍ତ୍ତମାନ ପାଣି ଦେବା। ମ୍ୟାଡ଼ାମ୍ ଆମର ପଳେଇଛନ୍ତି ଭାତ ଆଣିବା ପାଇଁ ଘରକୁ। ବାସ୍, ଏତିକି ପାଣି ଠିକ୍ ହେଇଯିବ। ତାପରେ ଆକୁ ଟିକେ ଘାଣ୍ଟି ଦେବା, ତାପରେ ଘୋଡ଼େଇ ଦେବା। ଫୁଟିଗଲା ପରେ ମାଛ ଛାଡ଼ିବା। ହେଇଗଲାଣି?
ହଁ, ହେଇଗଲାଣି। ଆମ୍ବୁଲଟା ପକେଇଦେବା।
ପକାଅ, ଆମ୍ବୁଲ ପକାଅ।
ସୋରିଷ ମସଲାକୁ ଆମ୍ବୁଲ।
ଆମ୍ବୁଲ ନାଇଁ କି? ତା ସାଙ୍ଗକୁ ପୁଣି ପୋଡ଼ା ମାଛ। ହଁ, ଓହ, ଗୋଟେ ଅଲଗା ପ୍ରକାର ଟେଷ୍ଟ କିନ୍ତୁ ଯାହା ବି କୁହ। ପକାଅ।
ମାଛ ପକେଇଲି।
ପକାଅ, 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 ପକାଅ। ପକେଇଲି ବୋଲି କୁହନି, ଜଲ୍ଦି ପକାଅ, ଆଉ ଡେରି କରୁଛ ନା। ବାহ, ଇଏ ଆଉ କେତେ, 10 ମିନିଟ୍?
10 ମିନିଟ୍ ନାହିଁ।
ଆଁ?
2 ମିନିଟ୍।
2 ମିନିଟ୍?
ହଁ।
ମାନେ ମ୍ୟାଗି ହେଇଗଲା କି ଆଉ 2 ମିନିଟ୍ରେ ହେଇଯିବ?
ହଁ।
ହଉ ହଉ, କର। ରେଡ଼ି ହେଲା କି ମ?
ପୁରା ରେଡି।
ପୁରା ରେଡ଼ି?
ପୁରା ରେଡି।
ଦେଖିଆ, ଦେଖିଆ, ଦେଖିଆ।
ଦେଖ।
ଭାଇ, ସତରେ ବଢ଼ିଆ ଦେଖାଯାଉଛି। ଆଉ ଟିକେ କଳା କଳା ଦେଖାଯାଉଛି ପୋଡ଼ା ମାଛ ଯେହେତୁ ଆଉ, ନାଇଁ କି?
ହଁ।
ଆମ୍ବୁଲ ଫାମ୍ବୁଲ ପଡ଼ିକି ହେଇଛି ମାନେ ସେ ଯାହାହେଲେ ବି ପୁରା ଗର୍ଜେସ୍ ଲାଗିବ, ନାଇଁ କି?
ମୁଁ ତ ଆଜି ଖାଇବିନି। ତମେ ଖାଇକି ଟେଷ୍ଟଟା କେମିତି ହଉଛି ମତେ କହିବ ତମେ।
ଆଚ୍ଛା, ହଉ ହଉ। ମୁଁ ହଁ।
ମତେ କହିବ, ସାଙ୍ଗମାନଙ୍କୁ ବି କହିବେ ଆଉ। ହେଲା?
ହଁ, ଠିକ୍ ଅଛି ତାହେଲେ। ବାଢ଼, ଆଉ ଡେରି କରନି ଆଁ?
ହଁ, ଚାଲ।
ମୁଁ ବସି ପଡ଼େ।
ବସ ବସ।
ହଉ, ଦିଅ ଦିଅ, ବାଢ଼, ଆଉ ଡେରି କରନି।
ଆଉ ଡେରି କରିବି ନା।
ପୁରା ଏକ୍ସାଇଟେଡ୍ ଖାଇବି ବୋଲି। ପୁରା ବଢ଼ିଆ ବଢ଼ିଆ ପିସ୍ ଦିଅ ମୋତେ। ୱାଓ, ମାଛ ତରକାରୀଟା ପୁରା ମସ୍ତ ଦେଖାଯାଉଛି କିନ୍ତୁ ଯାହା ବି କୁହ। କଞ୍ଚା ମାଛ ବି ହୁଏନି କି?
ହଁ।
ଏଇଟା ପୋଡ଼ା ମାଛଟା ଆଉ।
ଆମ୍ବୁଲଟା ଦଉଛି।
ସେଇଟା ତ ମତେ ମେନ୍ ଆଉ, ମୋର ମେନ୍ ଆମ୍ବୁଲ। ବାহ, ଏଇଠି ଦିଅ। ବାସ୍, ଥାଉ ଥାଉ।
ଆଉ ଦିଟା ଆଳୁ ଦିଏ।
ଆଉ ଦଉନ, ଦିଅ। ବାସ୍, ତମେ ବାଢ଼ୁଥାଉ ମୋର, ମୁଁ ଖାଇଯାଏ ଆଗେ।
Ready? ହଉ।
ମୋ ସାଙ୍ଗମାନେ କହୁଛି ଖାଇକି କେମିତି ଲାଗୁଛି। ଓ, ଗ୍ରେଭିଟା କି ଟେଷ୍ଟ, ସତରେ ବଢ଼ିଆ ଲାଗୁଛି। ମାଛ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଏଇଟା ମାଛଟା ଓ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି ମାଛଟା।
ପୋଡ଼ା ମାଛ ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଯାହା ବି କୁହ। ଗ୍ରେଭିଟା ସବୁଠୁ ବହୁତ ଟେଷ୍ଟ ଲାଗିଲା। ସେ ଯେଉଁ ଝୋଳ ଟିକକ ଭାତରେ ଗୋଳେଇକି ଖାଇଲା ବେଳକୁ ଓହ, ଦିଲ ଖୁସି ହେଇଯାଉଛି।
ତାହେଲେ ଆଇଡ଼ିଆଟା ଲଗେଇକି ଠିକ୍ ହେଲା ନା?
ପୁରା ବଢ଼ିଆ ହେଇଛି।
ହଉ।
ପୁରା ସକ୍ସେସଫୁଲ୍ ହେଇଗଲ।
ହଉ ତାହେଲେ।
ହୁଁ। ଏ ଆମ୍ବୁଲ ଝୋଳଟା ବଢ଼ିଆ ଲାଗୁଛି। ଓ, ଖଟା ଖଟା ଲାଗୁଛି। ମାଛଟା ସତରେ ସାଙ୍ଗମାନେ ବଢ଼ିଆ ଲାଗିଲା ଖାଇବା ପାଇଁ। ପୁରା ଦିଲଖୁସ। ଦେଖନ୍ତୁ ପୁରା ସିଝିଛି। ଆମ୍ବୁଲଟା ବହୁତ ଖଟା। ଟିକେ ଟିକେ ପୋଡ଼ାର ଫ୍ଲେଭରଟା ଆସୁଛି ଆଉ ସୋରିଷ ଦିଆହେଇଛି, ମସ୍ତ ଲାଗୁଛି କିନ୍ତୁ ଖାଇବା ପାଇଁ। ପୁରା ଦିଲଖୁସ ସତରେ ସାଙ୍ଗମାନେ, ଦେଖନ୍ତୁ ପୁରା ଥାଳି ସଫା, ବଢ଼ିଆ ଲାଗିଲା କିନ୍ତୁ ଖାଇବା ପାଇଁ। ସତରେ ସାଙ୍ଗମାନେ, ପୋଡ଼ା ମାଛ ତରକାରୀଟା ପୁରା ମନ କିଣି ନେଇଗଲା। ଥରେ ଏଭଳିଆ ଟ୍ରାଏ କରନ୍ତୁ, ସତରେ ଭଲ ଲାଗିବ। ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଥରେ ଟ୍ରାଏ କରିକି ମୋତେ କମେଣ୍ଟ ତାପରେ କରିବେ, ବଢ଼ିଆ ଲାଗିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।